ମାସରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ମୋଦି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋଦି, ଟେନସନରେ ବିଜେପି। ନବୀନ ପଟ୍ଟନାୟକଙ୍କ ବୁଦ୍ଧି ଆଗରେ ବଳି ପଡ଼ିବେ ନରେନ୍ଦ୍ର ମୋଦି। ମମତା ବାନାର୍ଜୀ ଓ ନୀତିଶ କୁମାରଙ୍କ ସହ ଏକାଠି ଷଡ଼ଯନ୍ତ୍ର କଲେ ନବୀନ। ହଁ ଦର୍ଶକ ବନ୍ଧୁ, ଆଉ ଦେଶର ପ୍ରଧାନମନ୍ତ୍ରୀ ରହିବେନି ନରେନ୍ଦ୍ର ମୋଦି। ଅତି ଶୀଘ୍ର ତାଙ୍କୁ ଇସ୍ତଫା ଦେଇ ପଦ ଛାଡ଼ିବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକ ଖାଲି ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ କେତେ ପ୍ରଭାବଶାଳୀ, ଏବେ ବିଜେପି ତାର ପ୍ରମାଣ ପାଇଯିବ। ନବୀନ ପଟ୍ଟନାୟକଙ୍କ ଖେଳ ମୋଦିକୁ ନେଇ ରାସ୍ତାରେ ଛିଡ଼ା କରିବ। ଏମିତିରେ ବିଜେପି ଏଥର ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିନି, ତେଣୁ ମେଣ୍ଟ କରିବା ପାଇଁ ବାଧ୍ୟ ହୋଇଛି। କିନ୍ତୁ ମୋଦି ଯେମିତି ଅନ୍ୟମାନଙ୍କ ଭରସାରେ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ନିଜ ମନଇଚ୍ଛା କାମ କରୁଛନ୍ତି, ତେଣୁ ଅନ୍ୟ ଦଳମାନେ ଭିତରେ ଭିତରେ ରାଗିଗଲେଣି। ଆଉ ସେମାନଙ୍କୁ ଏବେ ଏକାଠି କରିବେ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ। ତେଣୁ ଉଭୟ ଏବେ ଅନ୍ୟ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ମୋଦିଙ୍କୁ ଭଲ କରି ପାନେ ଦେବାକୁ ଏବେ ଚିନ୍ତା କରିଛନ୍ତି ନୀତିଶ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଜାଣିଶୁଣି ସେ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡିଆ ମେଣ୍ଟର ମମତାଙ୍କୁ ଛାଡ଼ି ସବୁ ମୁଖ୍ୟମନ୍ତ୍ରୀ ଏହାକୁ ବୟକଟ୍ କରିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକରେ ଯୋଗ ଦେବେ ନାହିଁ ବୋଲି ସୂଚନା ଦେଇଥିଲେ, କିନ୍ତୁ ବୈଠକରେ ଯୋଗ ଦେଇନାହାନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ଉପରେ ରାଗି ସେ ଆସିନଥିବା ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ ଯଦି ବିଜେପି ଠାରୁ ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତେବେ ମୋଦିଙ୍କର ପ୍ରଧାନମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି ହୋଇପାରେ। ମୋଦିଙ୍କୁ ଦିନେ ଧୋକା ଦେଇ ନୀତିଶ କୁମାର କଂଗ୍ରେସ ହାତ ଧରିଥିଲେ, ଆଉ ଏବେ ପୁଣି ସେ ମୋଦିଙ୍କ ସହ ଶତ୍ରୁତା କରିବା ପାଇଁ ଯାଉଛନ୍ତି। ବାରମ୍ବାର ଧୋକା ଦେଉଥିବା ନୀତିଶ କୁମାରଙ୍କୁ ବିଶ୍ୱାସ କରି ମୋଦି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ନୀତିଶ କୁମାରଙ୍କ ସହ ହାତ ମିଶାଇ ମୋଦିଙ୍କୁ ପାନେ ଦେବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେପିକୁ ବୁଡ଼ାଇବ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଗର୍ବ ଅହଙ୍କାର। କାରଣ ମେଣ୍ଟରେ ଥିବା ଅନ୍ୟ ଦଳର ନେତାମାନେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହାର ପରିଣାମ ଦଳକୁ ଭୋଗ କରିବାକୁ ପଡ଼ିବ ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। Bureau report, Shrikshetra TV.